Guys, welcome to my YouTube channel. ଆଜି ଆମେ ଯାଉଛୁ ସପିଂ କରିବାକୁ। ମୁଁ ଆଉ ସୋନି ଆଉ ଜଣେ ସ୍ପେଶାଲ ପର୍ସନ୍, ମାନେ ସ୍ପେଶାଲ କୁକୁର। ମାନେ ସବୁ ପ୍ରକାର କୁକୁର ଥାନ୍ତି, ସେ ଟିକେ କୁକୁରଙ୍କ ଭିତରେ ସ୍ପେଶାଲ କୁକୁର। ଚାଲନ୍ତୁ ଦେଖିବା ଏବେ କିଏ ସେ ସ୍ପେଶାଲ କୁକୁର। ଏଇ ସେଇ ସ୍ପେଶାଲ ପର୍ସନ୍, ମାନେ ସରି, ସ୍ପେଶାଲ କୁକୁର। ସେ ଟିକେ ଭାବ କରିବୁ।
哎呀，
କିଏ? Hello guys, welcome to my YouTube channel. କହିସାରିଛି, welcome କରିସାରିଛି ନା ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ? କାହାକୁ?
ଦିଟା ମୂର୍ତ୍ତିର ଗୋଡ଼ ଭାଙ୍ଗି ଯାଇଛି। ଚୁଇଁଆ କହୁଛି ତାଙ୍କୁ ସାଲାଇନ୍ ଦରକାର ହଉଛି। କଣ କହିବୁ ଆଉ? ତାପରେ ଆମେ ଦ୍ରୁତ ଗତିରେ ଆମ ମାର୍ଗରେ ଆଗେଇ ଚାଲିଲୁ। ମୋର ସବୁ ଭିଡ଼ିଓରେ ନା ଡିଷ୍ଟର୍ବ କରିବାକୁ କେହି ନଥିଲେ ଏ ଗଛ ଆସିକି ପହଞ୍ଚିଯାଏ। କେହି ବି ନଥିଲେ ଗଛ ଥାଏ। ଗଛ କୁହେ, ପ୍ରେଜେଣ୍ଟ ମ୍ୟାମ୍। ତାପରେ ବହୁତ ସମୟ ଅଟୋକୁ ଅପେକ୍ଷା କଲୁ। ଚୁଇଁଆ କହୁଛି ଲାଷ୍ଟରେ ଏଇ ଡାଲା ଅଟୋରେ ଯିବାକୁ ପଡ଼ିବ। Thank ଗଡ୍, ଆମକୁ ଅଟୋ ମିଳିଗଲା।
କେତେ ବର୍ଷର ସଂଘର୍ଷ ପରେ ଗାଇସ୍ ଅଟୋ।
ଏ କଥା ଶୁଣିକି ଅଟୋ ବାଲା ଆମଠୁ ଏକ୍ସଟ୍ରା ପଇସା ବି ନେଇଗଲା। ତାପରେ ମୁଁ ରାସ୍ତା ସାରା ସମସ୍ତଙ୍କ ମୁଣ୍ଡ ଖାଇ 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 ଲାଷ୍ଟରେ ପହଞ୍ଚିଗଲି ସପିଂ ମଲରେ ମୁଣ୍ଡ ଖାଇବାକୁ।
ଗାଇସ୍, ଚୁଇଁଆ ଗୋଟେ ଡ୍ରେସ୍ ସିଲେକ୍ଟ କରିଛି। ଚୁଇଁଆ, କୋଉ ଡ୍ରେସଟା ସିଲେକ୍ଟ କଲୁ ତ? ସେଇଟା ପିନ୍ଧିଲେ ତୁ ଭଲ ଦେଖାବୁ।
ସେ ଭାବୁଥିଲା ଏ ଡ୍ରେସ୍ ନେଇ ମତେ ରୋଷ୍ଟ କରିବ, ହେଲେ ମୁଁ ତାକୁ ରୋଷ୍ଟ କରିଥିଲି। ଆଉ ଏଠି ମୁଁ ବାରମ୍ବାର ଏପଟ ସେପଟ ଏପଟ ସେପଟ ହେଇ ଚାଲିଛି, କିନ୍ତୁ କ'ଣ ପାଇଁ ମୁଁ ରିଜନ୍ ଜାଣିନି। ଆଉ ଏ ଡ୍ରେସ୍କୁ ଦେଖିକି କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ବି ନାହିଁ, କାହିଁକିନା 4 ଦିନ ଆଗରୁ ଆସିକି ସପିଂ କରିକି ଯାଇଛି। ଚୁଇଁଆକୁ କହିଲି ତାପରେ, ମୋ ଭ୍ଲଗ୍ ପାଇଁ ଆମେ ସପିଂ କରୁଥିବୁ ଆଉ ଆମେ ଜାଣିନଥିବୁ, ତୁ ଆମର ଗୋଟେ ଭିଡ଼ିଓ କରିଦେ। ସେ ଦେଖନ୍ତୁ କ'ଣ କରୁଛି।
ଡ୍ରେସ୍ ଅଛି ନା?
ଓ ଶିଟ୍, ମୁଁ ବୋଧେ ଲୁଙ୍ଗି ସେକ୍ସନକୁ ପଳେଇ ଆସିଲି, ସରି।
ଆଉ ଭିଡ଼ିଓ କରୁଛ? ଥରେ କହ, ଭିଡ଼ିଓ ପାଇଁ କଣ କରୁଛ?
ସବୁବେଳେ ଗୋଟେ ଭଉଣୀର ରକ୍ଷା କରିବା ପାଇଁ ତା ଭାଇ ତା ସାଙ୍ଗରେ ରୁହେ, କିନ୍ତୁ ମୋ ଭାଇ ମାନେ କୁକୁଡ଼ା ସବୁବେଳେ ରୁହେ ମୋତେ ପରେଶାନ କରିବାକୁ। ଆଉ ଏଠି ଇଏ ଗୋଟେ ନମୁନା, ତାର ସାଇଜର ଡ୍ରେସ୍ କ'ଣ ନବ? ଆଉ ଚୁଇଁଆ ତା ନିଜ ପାଇଁ ବାଛୁଥିଲା।
ଟିକେ ମୁଖ। ସପିଂ ହେଇଗଲା, କିନ୍ତୁ ମନ ଭରୁନି।
ଏଇଟା ହେଲା ଚୁଇଁଆର ବର୍ଥଡେ ଗିଫ୍ଟ, ତାକୁ ବହୁତ ପସନ୍ଦ ଆସିଛି। ବିଚାରା ଆଉ କେତେ ସିଙ୍ଗଲ ରହିବ? ଲାଷ୍ଟକୁ ଗୋଟେ ଝିଅ ଖୋଜିଦେଲା ଆଉ କହିଲା, ଧର ତାକୁ ଘରକୁ ନେଇକି ଯିବା।
ଭାଉଜଙ୍କ ଆଖି କାନ ନାହିଁ। ମୁଁ ଆଜି ଖୁସି ଅଛି ଆଉ ଇଏ ଦୁଃଖ ଅଛି। ସେଦିନ ମୁଁ ଦୁଃଖ ଥିଲି, ଇଏ ଖୁସି ଥିଲା। ଆଉ ଇଏ ସପିଂ କମ୍ପ୍ଲିଟ୍ କଲା ଆକ୍ଚୁଆଲି ଚୁଇଆ।
ଆଉ ଏମିତିରେ ବି ଯେତେ ସପିଂ କଲେ ମନ ପୁରେନି ଝିଅମାନଙ୍କର। ମୁଁ ବି ଗୋଟେ ଝିଅ, ସେଥିପାଇଁ ଏ ସପିଂ ମଲକୁ ପୁଣି ଥରେ ଦେଖୁଥିଲି, ବୁଲି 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 ଦେଖୁଥିଲି। ଆଉ ଏଠି ସୋନି ମୋତେ ଅଟକଉଛି, ଆଉ ଛୋଟ ଛୁଆଙ୍କ ଗଗଲ୍ସ ପିନ୍ଧି ଟ୍ରାଏ କର ନା ତୁ। ସେଥିପାଇଁ ମୁଁ ପଛରେ ଯିଏ ଅଛନ୍ତି ତାଙ୍କ ରିଆକ୍ସନ୍ ଟିକେ ଦେଖନ୍ତୁ। ତାପରେ ଏତେ ବି ଭାଗ୍ୟ ଖରାପ ନୁହେଁ ଯେ ଗଲା ବେଳକୁ ବି ଅଟୋ ମିଳିବନି। ତାପରେ ଆମେ ଯେମିତି ଅଟୋରେ ବସିକି ସପିଂ ମଲ୍ ପାଇଁ ଆଗମନ କରିଥିଲୁ, ସେମିତି ଅଟୋରେ ବସିକି ଘର ପାଇଁ ପ୍ରତ୍ୟାବର୍ତ୍ତନ କଲୁ। ଏବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।